ରେଳ ଧାରଣାରେ ପଡ଼ି ରହିଛି ଅଚିହ୍ନା ଯୁବକଙ୍କ ମୃତଦେହ। ଏ ମୃତଦେହ କାହାର ସେନେଇ ପଡ଼ିଛି ଭାଳେଣି। ବାଲେଶ୍ୱର ଜିଲ୍ଲା ସୋର ରେଳ ଷ୍ଟେସନରୁ ଅନତି ଦୂର ବଡ଼େଇସାହି ନିକଟରେ ରେଳ ଧାରଣାର ଡାଉନ୍ ଲାଇନ୍ରେ ଜଣେ ଅଚିହ୍ନା ଯୁବକଙ୍କ ମୃତଦେହ ପଡ଼ିଥିବା ଗ୍ରାମବାସୀ ଦେଖି ଜିଆର୍ପିକୁ ଖବର ଦେଇଥିଲେ। ଏନେଇ ଘଟଣାସ୍ଥଳରେ ଜିଆର୍ପି ପୋଲିସ ପହଞ୍ଚି ଶବ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇଛି। ତେବେ ଯୁବକଙ୍କର କୌଣସି ପରିଚୟ ମିଳିପାରିନଥିବା ବେଳେ ଯୁବକ ଜଣକ ଗୁରୁବାର ବିଳମ୍ବିତ ରାତି ପର୍ଯ୍ୟନ୍ତ ଷ୍ଟେସନ ନିକଟରେ ବୁଲୁଥିବାର କିଛି ସ୍ଥାନୀୟ ଲୋକେ କହୁଛନ୍ତି। ତେବେ କେଉଁଭଳି ଭାବେ ଯୁବକ ଜଣଙ୍କର ମୃତ୍ୟୁ ହୋଇଛି, ଟ୍ରେନ୍ରୁ ଖସି ମୃତ୍ୟୁ ହୋଇଛି ନା ଯୁବକ ଜଣକ ଜୀବନ ହାରିଛନ୍ତି, ଏନେଇ ମୃତ୍ୟୁର କାରଣ ସ୍ପଷ୍ଟ ଜଣାପଡ଼ିନାହିଁ। ଜିଆର୍ପି ପୋଲିସ ପହଞ୍ଚି ଶବ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇବା ସହ ଏହାର ଅଧିକ ତଦନ୍ତ ଜାରି ରଖିଛି। ବାଲେଶ୍ୱରରୁ ସୁମନ୍ତଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।